ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ନଭେମ୍ବର ଶନିବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ଲୋହିତ ସାଗରରେ ଆମେରିକା ଯୁଦ୍ଧ ଜାହାଜର ଅପରେସନ, ମାରି ଖସାଇଲା ୟେମେନର ଅଧିକାର ଡ୍ରୋନ୍। ଲୋହିତ ସାଗରରେ ଏକାଧିକ ଡ୍ରୋନ୍ ମାରି ଖସାଇଲା ଆମେରିକାର ଯୁଦ୍ଧ ଜାହାଜ। ଗୁରୁବାର ଲୋହିତ ସାଗରରେ ପେଟ୍ରୋଲିଂ କରୁଥିବା ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଥମାସ ହଡନର ୟେମେନର ହୁତି ଆତଙ୍କୀ ସଂଗଠନର ନିୟନ୍ତ୍ରଣରେ ଥିବା ଅଞ୍ଚଳରୁ ଉତ୍କ୍ଷେପଣ ହୋଇଥିବା ଏକାଧିକ ଡ୍ରୋନ୍କୁ ମାରି ଖସାଇଛି। ଏନେଇ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ଅବଶ୍ୟ ଏଥିରେ କାହାର କ୍ଷତି ହୋଇନଥିବା ମଧ୍ୟ କୁହାଯାଉଛି। ନମ୍ବର 2, ସାଲକୀ ନଦୀରେ ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଉପକୃତ ହେବେ ବୌଦ୍ଧ ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ପାଇଁ ସାଲକୀ ନଦୀରେ ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ନମ୍ବର 3, ଉପୁଜିଲା ନୂଆ ସମସ୍ୟା। ସିଲକ୍ୟାରା ଟନେଲରୁ ଶ୍ରମିକଙ୍କୁ ବାହାର କରିବାକୁ ଲାଗିପାରେ ଅଧିକ ସମୟ। ଉତ୍ତରକାଶୀର ସିଲକ୍ୟାରା ଟନେଲରେ 41 ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଉଦ୍ଧାରକାରୀ ଦଳଙ୍କ ଆଗରେ ନୂଆ ସମସ୍ୟା ଦେଖାଦେଇଛି। ଯେଉଁ ପ୍ଲାଟଫର୍ମରେ ଆମେରିକୀୟ ଅଗର ମେସିନ୍ କାମ କରୁଥିଲା, ସେହି ପ୍ଲାଟଫର୍ମଟି ଦୋହଲି ଯାଇଛି। ଏବେ ଏହି ପ୍ଲାଟଫର୍ମକୁ ସ୍ଥିର କରିବା ପାଇଁ କାମ ଚାଲିଛି। ଏଥିପାଇଁ ଅନେକ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ରେସ୍କ୍ୟୁ ଅଧିକାରୀଙ୍କ ଅନୁସାରେ ସୁଡ଼ଙ୍ଗରେ ଏପର୍ଯ୍ୟନ୍ତ 46.8 ମିଟର ଖୋଳା ସରିଲାଣି। ତେବେ ଗୁରୁବାର କାମରେ ବାଧା ସୃଷ୍ଟି ହୋଇଛି। ଏଣୁ ସାରା ଦିନରେ ମାତ୍ର 1.8 ମିଟର ହିଁ ଖୋଳା ହୋଇପାରିଛି। ମେସିନ୍ ଲାଗି ପ୍ଲାଟଫର୍ମ ସ୍ଥିର ହେବା ପରେ ଡ୍ରିଲିଂ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ନମ୍ବର 4, ରଶ୍ମିକାଙ୍କ ଡିପଫେକ୍ ଭିଡିଓ ମାମଲାରେ ଦିଲ୍ଲୀ ପୋଲିସକୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିନେତ୍ରୀ ରଶ୍ମିକା ମନ୍ଦନା ତାଙ୍କ ଡିପଫେକ୍ ଭିଡିଓ ବିଷୟରେ ଦିଲ୍ଲୀ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। କୁହାଯାଇଛି କି ଏହି ଭିଡିଓ ସହ ଜଡ଼ିତ ମାମଲାର ତଦନ୍ତରେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛନ୍ତି ଏବଂ ବୈଷୟିକ ବିଶ୍ଳେଷଣ ମାଧ୍ୟମରେ ସେମାନଙ୍କୁ ଯାଞ୍ଚ କରାଯାଉଛି। ଜଣେ ଅଧିକାରୀ କହିଛନ୍ତି ଯେ ବୈଷୟିକ ବିଶ୍ଳେଷଣର ଏକ ଅଂଶ ଭାବରେ ଅଧିକାରୀମାନେ ସମସ୍ତ ଆଇପି ଠିକଣା ଚିହ୍ନଟ କରୁଛନ୍ତି। ଯେଉଁଠାରୁ ଭିଡିଓ ଅପଲୋଡ ହୋଇଛି ଏବଂ କେଉଁଠାରୁ ଭିଡିଓ ପ୍ରଥମେ ଅପଲୋଡ ହୋଇଥିଲା, ସେହି ଠିକଣା ଖୋଜିବାକୁ ଚେଷ୍ଟା କରୁଛି। ଆଇପି ଠିକଣା ହେଉଛି ଏକ ଠିକଣା ଯାହା ଇଣ୍ଟରନେଟ୍ କିମ୍ବା ସ୍ଥାନୀୟ ନେଟୱାର୍କରେ ଏକ ଉପକରଣ ଚିହ୍ନଟ କରେ। ଡେପୁଟି କମିଶନର କହିଛନ୍ତି ଯେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ। ନମ୍ବର 5, ଆଜିଠୁ ସୋଆ ସାହିତ୍ୟ ମହାକୁମ୍ଭ, 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ, ସମ୍ମାନିତ ହେବେ 11 ମହାରଥୀ। ଶିକ୍ଷା ଓ ଅନୁସନ୍ଧାନ ପକ୍ଷରୁ ଶୁକ୍ରବାରଠୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ସୋଆ ସାହିତ୍ୟ ମହାକୁମ୍ଭ 2023। ଏହି ଉତ୍ସବକୁ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରତିଭା ରାୟ ଉଦ୍ଘାଟନ କରିବା ସହ ବିଶିଷ୍ଟ ଅଭିନେତ୍ରୀ ଦିବ୍ୟା ଦତ୍ତ, ସମାଜ ତତ୍ତ୍ୱବିତ୍ ଏବଂ ସମାଲୋଚକ ପ୍ରଫେସର ଆଶିଷ ନନ୍ଦୀ, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ମାଧବ କୌଶିକ ଏବଂ ସଚିବ କେ ଶ୍ରୀନିବାସ ରାଓ ଉପସ୍ଥିତ ରହିବେ। ଏହି ଅବସରରେ କଳା ସାହିତ୍ୟ ସହିତ ସମ୍ପୃକ୍ତ ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନ 2023ରେ ସମ୍ମାନିତ କରାଯିବ। ସମ୍ମାନିତ ପ୍ରତ୍ୟେକ ସାହିତ୍ୟିକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଦେବୀ ସରସ୍ୱତୀଙ୍କ ପ୍ରତିକୃତି ପ୍ରଦାନ କରାଯିବ ବୋଲି ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 6, ଚୀନରେ ମାତୁଛି HN92 ଭୂତାଣୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଭାରତକୁ ବ୍ୟାପିବା ଆଶଙ୍କା କମ୍, ରଖିଛୁ କଡ଼ା ନଜର। ଚୀନରେ ଗୋଟିଏ ପରେ ଗୋଟିଏ ଭୟଙ୍କର ଭୂତାଣୁ ଜନିତ ରୋଗ ବ୍ୟାପୁଛି, ଯାହାକୁ ନେଇ ସାରା ବିଶ୍ୱ ଆତଙ୍କିତ। ଦୀର୍ଘ 5 ବର୍ଷ ହେଲା କରୋନା ମହାମାରୀର ତାଣ୍ଡବ ସାରା ବିଶ୍ୱ ଦେଖିଥିବା ବେଳେ ଏବେ ଉତ୍ତର ଚୀନରେ HN92 ମାତିଛି। ଏହା ଏକ ଭୂତାଣୁବାହୀ ଶ୍ୱାସକ୍ରିୟା ଜନିତ ରୋଗ। ବିଶେଷ ପିଲାମାନଙ୍କୁ ଏହି ଭାଇରସ ଆକ୍ରମଣ କରୁଛି, ଯାହାକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶୁକ୍ରବାର ଏହି ରୋଗ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ଉତ୍ତର ଚୀନରେ ଦେଖାଦେଇଥିବା ଏକ ଶ୍ୱାସକ୍ରିୟା ଜନିତ ରୋଗ। ତେବେ ଏହି ଭୂତାଣୁର ଭାରତ ଉପରେ ସେତେଟା ପ୍ରଭାବ ରହିବ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ନମ୍ବର 7, 1.4 ଲକ୍ଷ କୋଟିର ଡିଫେନ୍ସ ଡିଲ୍ ଉପରେ ବାଜିବ ମୋହର, ଆହୁରି ସଶକ୍ତ ହେବ ସେନା। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଶକ୍ତି ବଢ଼ିବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ତିନିଟି ବଡ଼ ସ୍ୱଦେଶୀ ପ୍ରକଳ୍ପକୁ ପ୍ରାରମ୍ଭିକ ମଞ୍ଜୁରୀ ପ୍ରଦାନ କରିବାକୁ ଯାଉଛି। ଏଥିପାଇଁ ମୋଟ 1.4 ଲକ୍ଷ ଟଙ୍କା ବ୍ୟୟ ହେବ। ଏହି ବଜେଟରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର, 97ଟି ତେଜସ୍ ଯୁଦ୍ଧ ବିମାନ ଏବଂ 156ଟି ପ୍ରଚଣ୍ଡ ଯୁଦ୍ଧ ହେଲିକପ୍ଟର ନିର୍ମାଣ କରାଯିବ। ସୂଚନା ଅନୁଯାୟୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧୀନରେ ଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ 30 ନଭେମ୍ବରରେ ହେବାକୁ ଥିବା ବୈଠକରେ ତିନି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଏଓଏନ୍ ସ୍ୱୀକୃତି ଦେବାର ସମ୍ଭାବନା ରହିଛି। ଏହି କିଣିବା ପ୍ରକ୍ରିୟା ପ୍ରକଳ୍ପର ପ୍ରଥମ ପାଦ ବୋଲି କୁହାଯାଉଛି। ନମ୍ବର 8, ଆସୁଛି ଲଘୁଚାପ, 26ରେ ଘୂର୍ଣ୍ଣିବଳୟ, 29ରେ ନେବ ଅବପାତର ରୂପ। ଆସନ୍ତା 26ରେ ଘୂର୍ଣ୍ଣିବଳୟ, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 27ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ 29କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 9, ଏଥର ଡିଜିଟାଲ ହେବ ବାଲିଯାତ୍ରା। ଆମ ବାଲିଯାତ୍ରା ଆପ୍ ଦେଖି ଜାଣିହେବ।
କେଉଁଠି କ'ଣ ହେବ। ଐତିହାସିକ ବାଲିଯାତ୍ରାକୁ ଲୋକଙ୍କର ଆହୁରି ନିକଟତର କରାଇବ ଆମ ବାଲିଯାତ୍ରା ଆପ୍। ଏହାକୁ ପ୍ରସ୍ତୁତ କରିଛନ୍ତି କଟକର ଯୁବ ସଫ୍ଟୱେୟାର ଇଞ୍ଜିନିୟର ସୂର୍ଯ୍ୟନାରାୟଣ ବାରିକ। ଏହି ଆପ୍ଟି ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ହେବା ସହ ବାଲିଯାତ୍ରା ସମ୍ବନ୍ଧୀୟ ଟିକିନିକି ତଥ୍ୟ ଦେବ ବୋଲି ସୂର୍ଯ୍ୟନାରାୟଣ ସୂଚନା ଦେଇଛନ୍ତି। ସେହିଭଳି ଏହି ଆପ୍କୁ ନିଜ ମୋବାଇଲରେ ଲୋଡ୍ କରିବା ସହ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଅନୁରୋଧ କରିଛନ୍ତି କଟକ ମେୟର ସୁବାସ ସିଂ। ନମ୍ବର 10, କେରଳ, ତାମିଲନାଡୁରେ ପ୍ରବଳ ବର୍ଷା, ଆଇଏମ୍ଡି ଜାରି କଲା ଆଲର୍ଟ। ଗୁରୁବାର 23 ନଭେମ୍ବର ତାମିଲନାଡୁ ଏବଂ କେରଳର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଏହି ବର୍ଷା ଯୋଗୁଁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଯାତାୟାତରେ ମଧ୍ୟ ବ୍ୟାହତ ହୋଇଥିଲା। ରାଜ୍ୟ ପିଡବ୍ଲ୍ୟୁଡି ବିଭାଗ ପୁନର୍ବାର ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ଅଛି। ଆଇଏମ୍ଡିର ସତର୍କତା ଏବଂ ରାଜ୍ୟରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ନୀଲଗିରି ଡିଏମ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ କହିଛନ୍ତି। ଶୁକ୍ରବାର ଦିନ 24 ନଭେମ୍ବର ପ୍ରବଳ ବର୍ଷା ହେତୁ କୁନୁର ମେଟ୍ଟୁପାଲାୟମ ଜାତୀୟ ରାଜପଥ ଏବଂ ନୀଳଗିରି ଜିଲ୍ଲାର କୋଥାଗିରି ମେଟ୍ଟୁପାଲାୟମ ଜାତୀୟ ରାଜପଥ ଅତି କମରେ 10ଟି ସ୍ଥାନରେ ଯାତାୟାତ ବନ୍ଦ କରିବାକୁ ପଡ଼ିଥିଲା। ନମ୍ବର 11, ଯୁଦ୍ଧ ବିରତି ମଧ୍ୟରେ ବିସ୍ଫୋରଣ, ଗାଜା ସ୍କୁଲ ଉପରେ ଇସ୍ରାଏଲ ସେନାର ହମଲା ଅଭିଯୋଗ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ଲାଗିଛି। ଶୁକ୍ରବାର ସକାଳ 7ଟାରୁ 4 ଦିନ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଆଇଡିଏଫ୍। ଏହି ଯୁଦ୍ଧ ବିରାମ ହମାସ ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବ ଏବଂ ଏହା ବଦଳରେ ଇସ୍ରାଏଲ ଜେଲରେ ଥିବା ପାଲେଷ୍ଟାଇନକୁ ମୁକ୍ତ କରିବ ଜେରୁଜେଲମ। ତେବେ ଏହି ବୁଝାମଣା ମଧ୍ୟରେ ଏକ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସିଛି। ଗୁରୁବାର ଗାଜାର ଏକ ଏକ ସ୍କୁଲରେ ଇସ୍ରାଏଲ ସେନା ଆକ୍ରମଣ କରିଛି। ଏନେଇ ଜଣେ ପାଲେଷ୍ଟାଇନ ଡାକ୍ତର ଦାବି କରିଛନ୍ତି। ସେ କହିଛନ୍ତି, ଏହି ହମଲାରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 93 ଜଣ ଆହତ ହୋଇଛନ୍ତି। ନମ୍ବର 12, ଆଠ ପୂର୍ବ ନୌସେନା ଅଧିକାରୀ ଆଶ୍ୱସ୍ତ, କତାର କୋର୍ଟ ସ୍ୱୀକାର କଲେ ଭାରତର ଆବେଦନ। କତରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ଆଠ ଭାରତୀୟ ନୌସେନା ପୂର୍ବ ଅଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି। ଭାରତର ଆବେଦନକୁ କତର କୋର୍ଟ ସ୍ୱୀକାର କରିଛନ୍ତି। କୋର୍ଟ ନୌସେନା ଅଧିକାରୀଙ୍କ ମୃତ୍ୟୁଦଣ୍ଡାଦେଶ ଆଦେଶ ଉପରେ ବିଚାର କରିବେ। ଗତ ଅକ୍ଟୋବର 26 ତାରିଖରେ ଏହି ଭାରତୀୟଙ୍କୁ ପ୍ରାଣଦଣ୍ଡ ସଜା ଶୁଣାଇଥିଲେ କତର କୋର୍ଟ। ଏହି ନିଷ୍ପତ୍ତିକୁ ନେଇ ବିଦେଶ ମନ୍ତ୍ରାଳୟ ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ଏହା ଉପରେ ଆପତ୍ତି ମଧ୍ୟ ଉଠାଇଥିଲା। ଏହି ଆଇନର ବିକଳ୍ପ ବ୍ୟବସ୍ଥା ପାଇଁ ବାଟ ଖୋଜା ଚାଲିଛି ବୋଲି କହିଥିଲେ। ଆଠ ପୂର୍ବ ନୌସେନା ଅଧିକାରୀଙ୍କ ମୃତ୍ୟୁଦଣ୍ଡାଦେଶ ବିରୋଧରେ ଭାରତ ସରକାର କତାର କୋର୍ଟରେ ଯାଚିକା ଆବେଦନ କରିଥିଲେ। କତାର ଅଦାଲତ ଭାରତ ସରକାରଙ୍କ ଏହି ଅପିଲକୁ 23 ନଭେମ୍ବରରେ ସ୍ୱୀକାର କରିଛି। ନମ୍ବର 13, ଇସ୍ରାଏଲ ହମାସ 4 ଦିନ ଯୁଦ୍ଧବିରାମ, ଅପରାହ୍ନରେ ମୁକ୍ତ ହେବେ 50 ପଣବନ୍ଦୀ, ପ୍ରଥମେ 13ଙ୍କୁ ଛାଡ଼ିବ। ଇସ୍ରାଏଲ ହମାସ ଯୁଦ୍ଧରେ ଅସ୍ତ୍ରବିରତ। ଶୁକ୍ରବାର ଠାରୁ 4 ଦିନ ଯୁଦ୍ଧବିରାମ କରିବ ଇସ୍ରାଏଲ ଡିଫେନ୍ସ ଫୋର୍ସ। 50 ଜଣ ଇସ୍ରାଏଲି ପଣବନ୍ଦୀକୁ ମୁକ୍ତ କରିବ ହମାସ। ଆଜି ଅପରାହ୍ନ 4ଟାରେ ମୁକୁଳିବେ ବନ୍ଦୀ। ପ୍ରଥମ ପର୍ଯ୍ୟାୟରେ 13 ପଣବନ୍ଦୀକୁ ଛାଡ଼ିବ ହମାସ ଆତଙ୍କୀ ସଂଗଠନ। ତେବେ ପ୍ରତି ପଣବନ୍ଦୀଙ୍କ ବଳରେ ଇସ୍ରାଏଲ ଆତଙ୍କବାଦୀଙ୍କ ଅଭିଯୋଗରେ ଗିରଫ କରିଥିବା ତିନି ଜଣ ପାଲେଷ୍ଟାଇନକୁ ଛାଡ଼ିବ। ଅକ୍ଟୋବର 7ରେ ଆକ୍ରମଣ କରି ହମାସ ମୋଟ 239 ଜଣଙ୍କୁ ଇସ୍ରାଏଲ ଏବଂ ବିଦେଶୀଙ୍କୁ ପଣବନ୍ଦୀ କରି ରଖିଛି। ଇସ୍ରାଏଲ ଓ ହମାସ ମଧ୍ୟରେ ପଣବନ୍ଦୀଙ୍କୁ ଛାଡ଼ିବାକୁ ବୁଝାମଣା ହୋଇଛି। କତର ବିଦେଶୀ ମନ୍ତ୍ରାଳୟ ମୁଖପାତ୍ର ମାଜିଦ ଅଲ୍ ଅନସାରୀ ଏହାର ସୂଚନା ଦେଇଛନ୍ତି। ନମ୍ବର 14, ଅନ୍ଧାରୀ ସୁଡ଼ଙ୍ଗ ଭେଦ, ଆଉ ମାତ୍ର ଅଳ୍ପ ଘଣ୍ଟା, ନୂଆ ସୂର୍ଯ୍ୟୋଦୟ ଦେଖିବେ 41 ଶ୍ରମିକ। ଉତ୍ତରକାଶୀ ସୁଡ଼ଙ୍ଗ ଭିତରୁ ବାହାରିବାକୁ ବ୍ୟାକୁଳ ଶ୍ରମିକ। ଆଉ ମାତ୍ର କେଇ ଘଣ୍ଟାର ଅପରେସନ ପରେ ନୂଆ ସୂର୍ଯ୍ୟ ଦେଖିବେ ଟନେଲ ଭିତରେ ଫସିଥିବା 41 ଶ୍ରମିକ। ଗତକାଲି ରେସ୍କ୍ୟୁ ବେଳେ ଆଗର ମେସିନ୍ ଭାଙ୍ଗିଯାଇ ବନ୍ଦ ଥିବା ଅପରେସନ ଶୁକ୍ରବାର ପୁଣି ଥରେ ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ 46.8 ମିଟର ଖୋଳା ସରିଛି। ଶ୍ରମିକ ଫସିଥିବା ସ୍ଥାନରେ ମେସିନ୍ ପହଞ୍ଚିବାକୁ ଆଉ ମାତ୍ର 12 ମିଟର ପଥର ଚଟାଣ ଡ୍ରିଲିଂ ପରେ ପାଇପ୍ ସାହାଯ୍ୟରେ ସମସ୍ତଙ୍କୁ ବାହାର କରାଯିବ। ଏଥିପାଇଁ 51 ମିଟରର 800 ଏମ୍ଏମ୍ର ଷ୍ଟିଲ୍ ପାଇପ୍ ପ୍ରସ୍ତୁତ ରଖାଯାଇଛି। ଏପଟେ ବେଙ୍ଗାଲୁରୁ ଅଣାଯାଇଥିବା ଡ୍ରୋନ୍ରୁ କ୍ୟାମେରାକୁ ସୁଡ଼ଙ୍ଗରେ ନିୟୋଜିତ କରାଯାଇଛି। ଏହି ଡ୍ରୋନ୍ ଟନେଲ ଭିତରରେ ଜିପିଏସ୍ କାମ କରୁନଥିବା ସ୍ଥାନରେ ପହଞ୍ଚିବ। ତେବେ ଆଉ କିଛି ଘଣ୍ଟା ରେସ୍କ୍ୟୁ ଅପରେସନ ପରେ 41 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ କରିବେ ଉଦ୍ଧାରକାରୀ। ନମ୍ବର 15, ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, ପ୍ରଥମଟି ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ବଙ୍ଗୋପସାଗରରେ ଦୁଇଟି ଦୁଇଟି ଲଘୁଚାପ ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଥମ ଲଘୁଚାପଟି ଘନୀଭୂତ ହୋଇ ସମ୍ଭାବ୍ୟ ବାତ୍ୟା ରୂପ ନେଇପାରେ। ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁଇବା ସମ୍ଭାବନା ଅଛି। ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହି ଦୁଇ ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବାର ଆଶଙ୍କା କମ୍। ହେଲେ ଡିସେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ ଅଳ୍ପ ବର୍ଷା ହେବାର ଆଶଙ୍କା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବା ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।